ମାନେ ଏଇ ଜନ୍ମାଷ୍ଟମୀ ଦିନ ମାଟି ଅନୁକୂଳ କରିଥାଏ। ଚଳିତ ବର୍ଷ ମଧ୍ୟ ମାଟି ଅନୁକୂଳ କରିଛି। ଏଇଠୁ ଆଜିଠୁ ଆମେ ସମସ୍ତ କର୍ମକର୍ତ୍ତା, ମେମ୍ବର ଭାଇମାନେ ମାଆଙ୍କର ସଂକଳ୍ପ ନେବୁ ଏବଂ ରକ୍ଷା କବଚ ବାନ୍ଧିକି ହାତରେ ଆମେ ଆଜିଠାରୁ ଆମିଷ ପରିତ୍ୟାଗ କରିବୁ ଏବଂ ଆଜିଠାରୁ ଆମେ ଏଇଠୁ ବାହାରିକି ଆମେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଯିବୁ, ନିମନ୍ତ୍ରଣ କରିବୁ। ମାଆଙ୍କର ଆଗମନ ପାଇଁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ସହିତ ଆମେ ଆଜିଠୁ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଠି ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକକୁ ନେଇକି ପୂଜା କରିଥାଏ। ଆମର ଥିମ୍ ରହୁଛି ଯେମିତି ବାପା ମାଆଙ୍କୁ ପଚାରୁନାହାନ୍ତି ପିଲାମାନେ, ଆମର କୌଣସି ଭାଇଚାରା ରହୁନି, ଗୁରୁଜନମାନଙ୍କୁ ମାନୁନାହାନ୍ତି, ସେଇ ଢାଞ୍ଚାରେ ଏଥର ପୂଜା ଆମେ କରିବୁ। ଆଜିଠାରୁ ଆମର ବ୍ରତ ପାଳନ ସହିତ ମଧ୍ୟ ଷୋଳ ପୂଜା ମଧ୍ୟ ମାଆଙ୍କ ପୀଠରେ ହେବ। ଆଉ ବିଶେଷ କରି ଆମେ ଯେଉଁ ଆଧ୍ୟାତ୍ମିକ ଲାଇନ୍ ନେଇକି ଆମେ ରାମଲୀଳା କାର୍ଯ୍ୟକ୍ରମ କରିବୁ। ତା ସହିତ ଆମେ ଯେଉଁ ନୟାପଲ୍ଲୀ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ମଧ୍ୟ ଏଥିରେ ସାମିଲ କରୁଛୁ। ଆମ ସହିତ ସବୁ ପ୍ରକାର, ସବୁ ବର୍ଗର ଲୋକମାନେ ସାମିଲ ହେଇକି ଆପଣଙ୍କ ଯେଉଁ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଆଜିଠାରୁ ମାଆଙ୍କର ଯେଉଁ ମା ଜଗତଜନନୀ ମା ଦୁର୍ଗା କେମିତି ଓଡ଼ିଶାକୁ ଓ ବିଶ୍ୱକୁ କେମିତି ରକ୍ଷା କରିବେ, କୌଣସି ବିପଦ ନ ହେବ, ସେଥିପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରି ପୂଜା ଅର୍ଚ୍ଚନା କରିଥାଉ।
ଆଜିର ଜନ୍ମାଷ୍ଟମୀରେ ମା ଆବିର୍ଭାବ ହେଉଛି। ନୂଆ ଦୁର୍ଗା ପୂଜା ପାଇଁ ଏଇଟା ଶୁଭ ଲକ୍ଷଣ ବୋଲି ଆପଣମାନେ ମିଡ଼ିଆ ଥ୍ରୁରେ ଆମେ ଭାଇମାନଙ୍କୁ ଏତେ ସଚେତନ କରାଉଛୁ ଯେ ଏ ବର୍ଷ ନୂଆ ଧରଣର ପୂଜା ହେବ, ଯେଉଁଟାକି ଆପଣମାନେ ନିଜେ ଆସିକି ଦେଖିଲେ ଆମେ ଚାହୁଁଛୁ ଯେ ଆପଣମାନଙ୍କ ଥ୍ରୁରେ ଓଡ଼ିଶାବାସୀ, ଜଗତର ମାଆଙ୍କର ଯେମିତି ଉନ୍ନତି ହେବ, ଭଲ ହେବ ବୋଲି ଆଶା ଆଉ ବିଶ୍ୱାସ। ଏତିକି ଆପଣମାନଙ୍କ ଶ୍ରଦ୍ଧା ଥାଉ। ମାଆଙ୍କ ପାଖରେ ମୋର ଏତିକି ଆଶୀର୍ବାଦ ଆଉ
ଆଜି ଯେମିତି ଧରାଧାମକୁ ଦଶହରା ପାର୍ବଣର ଯେଉଁ ପାର୍ବଣ ପାଳନ ହେବ, ଆଜିଠାରୁ ପାର୍ବଣର ମାଆଙ୍କର ବିଗ୍ରହ ମୂର୍ତ୍ତି ନିର୍ମାଣ ପାଇଁ ଆଜିଠାରୁ ପ୍ରସ୍ତୁତ। ଆଉ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆଜିଠାରୁ ପାଳନ ଧୁମଧାମରେ ହେବ। ସବୁ ମାନେ ଭକ୍ତମାନଙ୍କର ମାନେ ଆନନ୍ଦ ଉଲ୍ଲାସ। ଏଇ ଶାରଦୀୟ ଦୁର୍ଗା ପୂଜା ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ମାଟି କରି ବ୍ୟବସ୍ଥା କରିଛୁ। ଏଇଭଳି ସବୁବେଳେ ଦୀପାବଳି ମାନେ ଉତ୍ସବ ପାଳନ କରୁଛୁ। ଏଇ ବର୍ଷ ମଧ୍ୟ ସମସ୍ତେ ପାଳନ କରି ଆଶା କରୁଛନ୍ତି। ଏଇଭଳି କାର୍ଯ୍ୟକ୍ରମ ସବୁ ସାରା ଓଡ଼ିଶାରେ ଦେଖେଇଲେ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ପାଳନ ପାଇଁ ମା ବିଜୟ କରିବେ। ଶାରଦୀୟ ଦୁର୍ଗା ଉତ୍ସବ ପାଳନ।
ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏହି ପବିତ୍ର ଜନ୍ମାଷ୍ଟମୀରେ ଆମର ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ପ୍ରତିବର୍ଷ ମାଟି ପୂଜା ଅନୁକୂଳ ହୁଏ। ଏଠି ମାଆଙ୍କର ପୂଜା ଅର୍ଚ୍ଚନା କରିକି, ମାଆଙ୍କ ମାଟି ନେଇକି ଗଙ୍ଗା ମାଟି ସହିତ ମିଶାଇକି ପବିତ୍ର ମୂର୍ତ୍ତି ତିଆରି ହେବ। ଆଜିଠୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଦୀର୍ଘ ଦେଢ଼ ମାସ ଏଇଟା ଚାଲୁ ରହିବ। ସବୁ ହସ୍ତକ କମିଟିର ସହଯୋଗରେ, ସମସ୍ତଙ୍କର ସାହାଯ୍ୟରେ ପୂଜା କେମିତି ସମ୍ପନ୍ନ କରାଯିବ, ସେ ବିଷୟରେ ଆଜିଠୁ ଆମର
ସମସ୍ତ ଓଡ଼ିଶା ରାଜ୍ୟବାସୀ ଓ ଭୁବନେଶ୍ୱରବାସୀଙ୍କୁ ସର୍ବପ୍ରଥମେ ଶାରଦୀୟ ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ। ନୂଆପଲ୍ଲୀ ଦୁର୍ଗାପୂଜା ସମିତି ତରଫରୁ ସମସ୍ତଙ୍କୁ ଶୁଭକାମନା। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ମାଟି ଅନୁକୂଳ କାର୍ଯ୍ୟକ୍ରମ ଆମର ହେଲା। ଆଜିଠୁ ଆମେ ସମସ୍ତେ ମାଦକ ଦ୍ରବ୍ୟ, ବିଶେଷ ଆମିଷ ସବୁ ପରିତ୍ୟାଗ କରି ପୁରା ମାସ ସାରା, ଦେଢ଼ ମାସ ସାରା ପୁରା ଡିଜାଇନ୍ ଲଗେଇକି ପୂଜା କାର୍ଯ୍ୟ ଚଲେଇବୁ। ଆଉ ଭୁବନେଶ୍ୱର ଗୋଟେ ଭଲ ସୂର୍ଯ୍ୟ ତୋରଣ, ପିକନିକ୍ ଲାଇଟ୍ ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭେଟି ଦେବୁ।